ଇଏ ଗୋଟେ ପଲିଥିନରେ ଅଛି। ଦେଖନ୍ତୁ କେତେ ଆସିଛି ସବୁ ମୋ ଲାଗି। ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ ଏସବୁ ହେୟାର ବ୍ୟାଣ୍ଡ ଗୁଡ଼ାକ। ଇଏ ହେଲା ଚୁଡ଼ି। ଏସବୁ ମୋର ଷ୍ଟେସନାରୀ ଆଇଟମ୍ ହେଉଛି ରଜ ପାଇଁ। ଆଉ ଆପଣମାନେ ସବୁ କ'ଣ ଆଣିକି ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ ଜଣାଇବେ। ଆଉ ମୋର ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ବି ଦେବେ। କେଉଁଠି ତାର କଟିବ ତୁମେ ଜାଣିଥିବ, କାରଣ ତା ବଡ଼ିଟା ତ ଦେଖାଉଛି। ହେଇଟା ହେଲା ବଡ଼ଟା, ତା ସାଇଡ଼୍ରେ ଯେଉଁଟା ପୁରୁଷ ହାତ ହେଇକି ରହିବ। ଏପଟେ ଦେଖୁନ, ତା ବଡ଼ଟା ଅଛି ବା ତା ତଳେ। ହଁ, ସେଇଟା ଅଣ୍ଟାରେ ରହିବ। Hello everyone, good evening to all of you. Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆମର ତ ଆଜି ହେଉଛି ରଜ। ଆଉ ରଜ ପାଇଁ ସବୁ ସଜବାଜ କେମିତି କ'ଣ ପ୍ରସ୍ତୁତ ଚାଲିଛି, ମୁଁ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ଦେଖେଇବି। ଆପଣ ନିଶ୍ଚିତ ୱାଚ୍ କରନ୍ତୁ। ସବୁଠାରୁ ଗୋଟେ ବଡ଼ କଥା ହେଉଛି, ମୋତେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆସିଛି, 10,000 ଟଙ୍କାର ଗୋଟେ ପଣସ। ତ କେମିତି ଆସିଛି, କିଏ ପଠେଇଛି, ତ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଗକୁ ଭିଡ଼ିଓ ବହୁତ ଦମଦାର ଅଛି, ମଜାଦାର ଅଛି। ତେଣୁକରି ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜାଳିଆ ଭିଡ଼ିଓ। ଆଉ କମେଣ୍ଟ ନିଶ୍ଚିତ ଭାବେ ଦିଅନ୍ତୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଯେହେତୁ ଆମର ଗୋଟେ ପର୍ବ ଆସୁଛି, ମନ ବହୁତ ଖୁସି ଅଛି। ଆଉ ବାପଘରୁ ସବୁ ଶାଶୁଘରମାନଙ୍କୁ ଝିଅମାନଙ୍କ ପାଇଁ ସବୁ ଆସୁଛି, ଆମ୍ବ, ପଣସ, ଭଲ ମନ୍ଦ ସବୁ ନେଇକି ଆସୁଛନ୍ତି। ସେଥିପାଇଁ ମନ ବହୁତ ଖୁସି ଅଛି। ଆଉ ମୋର ମଧ୍ୟ ଆସିକି ପହଞ୍ଚିବ। ମୁଁ ତା ପୂର୍ବରୁ ଭିଡ଼ିଓ ପକାଉଛି। ଏଇଟା ହେଉଛି ମୋର କଲେକ୍ସନ୍ ଭିଡ଼ିଓ। ରଜ ପାଇଁ କ'ଣ ସବୁ କଲେକ୍ସନ୍ କରିଛି, ଷ୍ଟେସନାରୀଠୁ ଆରମ୍ଭ କରିକି ଶାଢ଼ୀ, ଡ୍ରେସ୍, ମୁଁ ସେଗୁଡ଼ିକ ସବୁ ଦେଖାଉଛି। ଆଉ ରଜ 3 ଦିନର ଭିଡ଼ିଓ ତ ମୁଁ ନିଶ୍ଚିତ ଭାବେ ଦେଖେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଭାବେ ୱାଚ୍ କରୁଥାନ୍ତୁ। କେମିତି ପାଳନ କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟସରେ କମେଣ୍ଟ ଦିଅନ୍ତୁ। ଆଉ କିଏ କେଉଁ ଭଳିଆ ସବୁ ଶାଢ଼ୀ ଆଣିଛନ୍ତି, ଡ୍ରେସ୍ ଆଣିଛନ୍ତି, ପିନ୍ଧିକି ସବୁ ଦେଖେଇବେ। କେଉଁ ପଟରେ, କେଉଁ ରାଜ୍ୟରେ କେଉଁ ଭଳିଆ ପାଳନ କରାହେଉଛି। କେଉଁ ରାଜ୍ୟ ତ ନୁହେଁ, ଆମର ଓଡ଼ିଶା ଭିତରେ ହିଁ ଏ ପର୍ବଟି ଚାଲିଛି ଓଡ଼ିଶା ରାଜ୍ୟରେ। ତ କେଉଁ ଜିଲ୍ଲାରେ ସବୁ କେଉଁ ଭଳି ଭାବରେ ପାଳନ କରାହେଉଛି, ନିଶ୍ଚିତ ଭାବେ କମେଣ୍ଟରେ ଦେବେ। ଆଉ ଭିଡ଼ିଓ ଯଦି ବି ଆପଣ ବନେଇକିରି ଯଦି ଚ୍ୟାନେଲ୍ ଥାଏ ଆପଣମାନଙ୍କର, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲ୍ରେ ପକାଇବେ। ଆମେ ମଧ୍ୟ ଦେଖିବୁ, ଆପଣଙ୍କ ଚ୍ୟାନେଲ୍କୁ ମଧ୍ୟ ଆମେ ସବସ୍କ୍ରାଇବ୍ କରିବୁ। ଆମର ଶାଢ଼ୀ କଲେକ୍ସନ୍ ଉପରେ ମୁଁ ଦେଖେଇଦେଲି କେଉଁ କେତେଟା ଶାଢ଼ୀ ଆସିଛି ଆଉ କେମିତି କେମିତି, ନିଶ୍ଚିତ ଭାବେ ଆପଣ କମେଣ୍ଟ ଦେବେ। ତ ଆ ପରେ ଆମର ଡିନର୍ ସରିଲା ପରେ, ଆଜି ଟିକେ ଜଲ୍ଦି ଡିନର୍ ହେଇଯାଉଛି, ତ ଆମର ମେହେନ୍ଦି ପ୍ରୋଗ୍ରାମ୍ ଅଛି। ମେହେନ୍ଦି ବର୍ତ୍ତମାନ ଆମେ ଲଗେଇବୁ। ଆମେ ତ ଆମ ମନ ତ ବହୁତ ଖୁସି ଅଛି। ଆପଣମାନେ ନିଶ୍ଚିତ ଭାବେ ଖୁସିରେ ଥିବେ ଆଉ ଖୁସିରେ ଏନ୍ଜୟ ବି କରନ୍ତୁ। ଇଏ ବର୍ଷକରେ ଥରେ ଆସିଥାଏ, ସବୁଦିନ ତ ଏ ପର୍ବ ଆସିବନି। ତେଣୁକରି ଆପଣମାନେ ବହୁତ ଖୁସିରେ ଏନ୍ଜୟ କରନ୍ତୁ। ଆଦିତ୍ୟା ଖୁସିରେ ଆଉ ପାଠ ପଢ଼ି ପାରୁନାହାନ୍ତି, ଡ୍ରେସ୍ ଖୋଲି ଦେଇକି ପକେଇ ଦେଇଛନ୍ତି। ବହି ଏଣେ ସେଣେ, ଖାତା ଆସନ ଏଣେ ତେଣେ। ଏପଟେ ଦୋଳି ପଡ଼ିବ ବୋଲି ଉପରେ ପୁରା ପ୍ରସ୍ତୁତ ହେଇଗଲାଣି, ରସି ଫସି ଆସିଗଲାଣି। ବର୍ତ୍ତମାନ ଦୋଳି ପଡ଼ିବ ପିଲାମାନେ ରଜ। ସେଇଟା ରସିଆ କେତେ ବଡ଼ ରସିଟା କେମିତି ଲାଗିବ? ପକେଇଦେଲେ ନା ଖେଳିବ ଆଉ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ନିଶ୍ଚିତ ଭାବେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ ୱାଚ୍ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁ ଭିଡ଼ିଓଟି ମୁଁ ପକାଇବି, ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ଯଦି ମଝିରୁ ଛାଡ଼ିବେ, ତାହେଲେ ଆପଣ କିଛି ବି ଜାଣିପାରିବେନି କି ବୁଝି ବି ପାରିବେନି। ଇଏ ହେଉଛନ୍ତି ଡୋନାଲ୍ଡ, ତା ନାଁ ଚ୍ୟାନେଲ୍। ତାଙ୍କର ଆଉ ଗୋଟେ ବି ଅଛି, ମାଷ୍ଟର ଆଦିତ୍ୟ ନାରାୟଣ। ଦୁଇଟା ଚ୍ୟାନେଲ୍କୁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thank you. ଦେଖନ୍ତୁ, ମମି ଏବେ ଆଣ୍ଟିଙ୍କ ହାତରେ ମେହେନ୍ଦି ଲଗେଇ ଦେଇଛନ୍ତି। ଏଠି ଆମ ଆୟୁଷ ବାବୁ ସାରେ। ଆମେ ଏଠି ଖେଳୁଛୁ।
ଆମର ଏଠି ରଜ ସ୍ପେଶାଲ ମେହେନ୍ଦି ଲଗା ହେଉଛି।
ହଉ, କାଲି ଦେଖିବା।
ବାହାଘର ଫାହାଘର ହେବି, ଖାସ୍ ରଜ ପାଇଁ।
ହଉ, ରଖୁଛି ମୁଁ।
ଦେଖନ୍ତୁ, ବର୍ତ୍ତମାନ ମେହେନ୍ଦି ଆମର ଲଗା ଚାଲିଛି। ଆଉ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବେ ଜଣାଇବେ। ଆଉ ଇଏ ହେଉଛି ଆମର ରଜ ପାଇଁ ସ୍ପେଶାଲ, ଓଡ଼ିଶାର ମୁଖ୍ୟ ପର୍ବ। ଫାଇନାଲି ଆମର ରଜ ପାଇଁ ପ୍ରିପେୟାର ହୋଇଥିବା ମେହେନ୍ଦି ସଜବାଜ ଦେଖନ୍ତୁ।
କେତେ ସୁନ୍ଦର ଭାବରେ ହେଇଛି ଦେଖିବା ଆରପଟଟା। ଆମର ଚାଲିଛି, ଆସି ରାତି 11ଟା ହେଲାଣି। ଫେର କାଲିକି ଅଛି ପ୍ରୋଗ୍ରାମ୍ ପାର୍ଟ 2, ମେହେନ୍ଦି। ମେହେନ୍ଦି ପାର୍ଟ 2 କାଲି ଅଛି, ଆଫ୍ଟରନୁନ୍ରେ ହେବ ନା କି? ହଉ ଚାଲ ଜରେ। ଏପଟେ ଏ ଦି ଡନ୍, ସିଏ ତାଙ୍କର ରାତି 11ଟା ପର୍ଯ୍ୟନ୍ତ। ଦେଖନ୍ତୁ, ରଜ ପାଇଁ ଜଣେ ସରପ୍ରାଇଜ୍ ଗିଫ୍ଟ ପଠାଇଛନ୍ତି, ଯାହାର ଦାମ ସିଏ ମୋତେ କହୁଛନ୍ତି 10,000 ଟଙ୍କା। ଆପଣମାନେ କଳ୍ପନା କରିପାରୁନଥିବେ। ସିଏ ଜଣେ ମୋର ସାଙ୍ଗ ପଠାଇଛନ୍ତି ମୋ ପାଇଁ, ଖାସ୍ କରି ରଜ ପାଇଁ। ମୁଁ ବୋଧେ ଏଇଭଳିଆ ପଣସ ଫାର୍ଷ୍ଟ ଟାଇମ୍ ଦେଖିନି, ଆଉ ପିଲାମାନେ ଦେଖିକି ବହୁତ ଖୁସି ହେଉଛନ୍ତି ପଣସକୁ। ଆଉ ଏପଟେ ଆମର ଭାଉଜ ରାଣୀ ବସିକି ଦେଖନ୍ତୁ, ଶାଢ଼ୀ ଆସିଛି ରଜ ପାଇଁ, ଏସବୁ ଶାଢ଼ୀ ସେଲ୍ ହେଉଛି ଏଠି। ଏଠି ଶାଢ଼ୀ ସେଲ୍ କରାହେଉଛି। ମ୍ୟାଡ଼ାମ୍, କେତେ ଟଙ୍କା ସେ ଶାଢ଼ୀ? ମୋତେ କେତେ ଦିଅନ୍ତୁ ସେ ଶାଢ଼ୀଟା। ଦେଖନ୍ତୁ, ଖଣ୍ଡେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ। ଏଇଟା ହେଲା ପ୍ରଥମ ରଜ ପାଇଁ, କିନ୍ତୁ ବ୍ଲାଉଜ ସିଲେଇ ହେଇନି, ଆମେ ସେମିତି ପିନ୍ଧିକି ଟିକେ ବୁଲି ଆସିଥିମୁ। ତା ଭିତର ପଟଟା ଟିକେ କାଢ଼ିଲ। ଶାଢ଼ୀ କେମିତି ଲାଗୁଛି ଆପଣ ଦେଖିଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଦେଖିବା ସେ ପଟଟା। ଦେଖନ୍ତୁ, କେଉଁ ଶାଢ଼ୀଟା ଆ ଭିତରୁ ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଭାଉଜ ରାଣୀ ଆମର ସେଲ୍ସରେ ବସିଛନ୍ତି, ମୋତେ ଦେଖାଉଛନ୍ତି। ମୁଁ ହେଲେ କଷ୍ଟମର, ସିଏ ହେଲେ ଦୋକାନର ମାଲିକିଆଣୀ। ଦେଖନ୍ତୁ ଆଜ୍ଞା, ତ ପଣସ ସହିତ ଶାଢ଼ୀ ଆସିକି ପହଞ୍ଚି ଯାଇଛି। ତାପରେ ପିଠା ମିଠା କ'ଣ ହେବ ଆଉ ତ କହି ହେଇନି, ରଜ ପାଇଁ ସ୍ପେଶାଲ୍ ତ ସେଟା ହେଲେ ମୁଁ ଜଣେଇବି। ହଉ ଚାଲ, ଆମେ ଶାଢ଼ୀ ଗୁଡ଼ାକ ଭାଙ୍ଗିଦେବା। ଖେଳି ତ ଦେଲେ ପୁରା। ଛାଡ଼। ଦେଖନ୍ତୁ, ଶାଢ଼ୀ ଲମ୍ବ ବହୁତ ବଢ଼ିଆ ଅଛି। ମୁଁ ପୁରା ଖୋଲିକି ଦେଖାଉଛି। ବହୁତ ଲମ୍ବା ଶାଢ଼ୀ। ଆରେ ପ୍ରକୃତରେ ବହୁତ ଲମ୍ବା ନୁହେଁ ନା, ଶାଢ଼ୀ ଗୁଡ଼ା ବହୁତ ଲମ୍ବା ଅଛି। ଆମର ରଜରେ ପୁରା ଚାଲିଛି ସଜବାଜ, ଭାଉଜ ନଣନ୍ଦ ମିଶିକି ଆମେ ସବୁ। ଆପରେ ମେହେନ୍ଦି ସଜ ହବୁ। ହେଁ।
ସତରେ ମୋତେ ମେହେନ୍ଦୀଟା।
ଆଉ ଏଇଟା ଦେଖା ହେଇଛି, କିନ୍ତୁ ତାର ଲମ୍ବ ଦେଖନ୍ତୁ କେତେ ବଢ଼ିଆ। ବହୁତ ଲମ୍ବ, କିନ୍ତୁ କଟନ ଶାଢ଼ୀରେ ଏତେ ଆସୁନି, କଟନ ଶାଢ଼ୀରେ ଏତେ ଆସୁନି। ସିଏ ଗୋଟେ।
ଏଇଟା ଭଲ ଲାଗୁଛି, ପହିଲି ରଜ ଦିନ ପିନ୍ଧ।
ସବୁ ଭଲ ହେଇଛି, କୋଉଟା ଖରାପ ଅଛି? କାମ ହେଇଛି ବଡି ପୁରା
ମୋତେ ଦେଇଥାନ୍ତ, ମୁଁ ବ୍ଲାଉଜଟା କରିଦେଇଥାନ୍ତି, ପିନ୍ଧିଥାନ୍ତ।
ମୋ ପାଇଁ ଟିକେ କ'ଣ କରିବା, ମଣିଷଙ୍କ ସୁଖ ଦୁଃଖ ଲାଗିକି ଅଛି। ଆଉ ଏଇନା ଇଚ୍ଛା ନାହିଁ ବି, ଯୋଉ ଗରମ ପାଇଁ ବି ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ହିଁ ଇଚ୍ଛା ହଉନି। ଦେଖନ୍ତୁ, ଶାଢ଼ୀ ମାନେ ଦୋକାନୀ ବି ଏତେ ସୁନ୍ଦର ଭାବେ ଭାଙ୍ଗିବେ ନାହିଁ। ଯେମିତି ଶାଢ଼ୀ ଆସିଥିଲା ସେମିତି ହିଁ ଫୋଲ୍ଡ କରିକି ଦେଲେ, ପୁରା ନିଖୁଣ ଭାବରେ ଯେଉଁଟାକୁ କୁହନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶାଢ଼ୀ ଭଙ୍ଗା ହେଇଗଲା। ଦେଖିବା, ଏଇଟା ଟିକେ ଦେଖିବା, ପୁରା ପୁରା ସୁନ୍ଦର। ତାକୁ କାହିଁ ପୁରେଇଛୁ ରେ? ସେ ନିରୀହ ଜନ୍ତୁ, ତାକୁ ବାହାର, ତାକୁ ବାହାର କର। ସେ ନିରୀହ ଜନ୍ତୁ କାହିଁ ନେବୁ? ଶାଢ଼ୀ କେମିତି ଫୋଲ୍ଡ ହେଉଛି ଟିକେ ଆପଣମାନେ ଦେଖୁଥାନ୍ତୁ। ଆପଣ ବି ଚାହିଁଲେ ଏହିପରି ଭାବେ ଫୋଲ୍ଡ କରିବେ। ପଣସକୁ ଦେଖିଛି ମୋର, ସେ ପଣସଟାକୁ ଇଏ। କ'ଣ ଏଟା ଭଲ ଅଛି ଆଇଡ଼ି। କ'ଣ ପାଇବ, ଓନର ଯେଉଁ ଜାଗାରେ ନ ରହିବ, ସେ ଘର କରିବେ, ସେଇଆ ହେବ। ଆଉ ଏଇଟା ହେଲା ଇଜି ପ୍ରୋସେସ୍ ଶାଢ଼ୀ ଭାଙ୍ଗିବା ପାଇଁ। ବାସ୍।
କେଉଁଠୁ ତାର କଟିବ କେଜାଣି, ତମେ ଜାଣିଥିବ, କାରଣ ତା ବଡ଼ିଟା ତ ଦେଖାଉଛି। ହୁଁ, ହେଇଟା ହେଲା ବର୍ଡ଼ରଟା, ତା ସାଇଡ଼୍ରେ ଯେଉଁଟା କୁଞ୍ଚ ହାତ ହେଇକି ରହିବ। ଏପଟେ ଦେଖୁନ, ତା ବର୍ଡ଼ରଟା ଅଛି ପା ଆଉ ତଳେ। ହଁ, ସେଇଟା ଅଣ୍ଟାରେ ରହିବ। କହୁଛନ୍ତି ଆମର ଦୁଇଟି ଷେଣ୍ଢ, ସେ ଚେଷ୍ଟା କରୁଛନ୍ତି ପଣସଟାକୁ ଟେକିବା ପାଇଁ। ଦେଖିବା ଦେଖିବା। ହଁ, ସେଇ ଅର୍ଜୁନ, ତୁ ହାରିବୁ ନାହିଁ। ସତରେ ହାରିଲେନି, ସତରେ ହାରିଲେନି। ଆଉ ଟେକିକି ଦେଖେଇଦେଲେ ଆଉ। ହଉ।
ଆମେ ଟେକିକି ଦେଖିବାକୁ ବାଲା ନୁହେଁ, କିନ୍ତୁ ଟେକିଦେଲୁ।
ହଁ, ଆମ
ତିନିଟା ବର୍ତ୍ତମାନ ବ୍ଲାଉଜ ହବ। ହଁ।
ଆମେ ଏତିକି ଧରିଦେଲୁ, ତୁମେ ଧରିପାରୁନ। ଦେଖ, କେତେ ବଡ଼ ମୋଟାଟେ ଏଇଟା।
ରଖିବା ଲୋକ ଘରେ।
ଦେଖ, ଲୋକ କେଡେ ବଡ଼।
ନାଇଁ, ଏଠି ପଣସ ରଖିବାନି, ଆମେ ଆଉ ଗୋଟେ ଜାଗାକୁ ଟିକେ ନେଇକି ରଖିବା।
ଆମେ ଏତିକି ଧରିଦେଲୁ, ତୁମେ ଧରିପାରୁନ।
ଭଲ ଜାଗାରେ ରଖିବା। ବାବା, କେତେ ଓଜନ, ମୁଁ ଦେଖିପାରୁନି ରେ।
ଦେଖ, କେତେ ବଡ଼ ମୋଟାଟେ।
ଆଜ୍ଞା, ମୁଁ ଦେଖିପାରୁନି।
ଦେଖ, ଲୋକ
ବହୁତ ୱେଟ୍ ଅଛି। ସିଏ ଥିଲା ମୋର ଶାଢ଼ୀ କଲେକ୍ସନ୍ ରଜ ପାଇଁ। ଆଉ ବାକି ରହିଲା ମୋ ପୁଅର କଲେକ୍ସନ୍ କ'ଣ ହେଇଛି, ଚାଲନ୍ତୁ ଟିକେ ଦେଖିନେବା। ବାବା, ତୁମର ସବୁ କଲେକ୍ସନ୍ କ'ଣ ହେଇଛି ଟିକେ ଦେଖିବା ଚାଲ।
ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ମୋର ସବୁ।
ଦେଖିବା କ'ଣ କ'ଣ।
ଦେଖୁନ।
ଟିକେ ତମର ସବୁ କ'ଣ ଆସିଛି।
ଏଇଆ।
ଇଏ ହେଉଛି ଆମର ଆଦିତ୍ୟାଙ୍କର ସବୁ କଲେକ୍ସନ୍ ହେଇଛି। ସିଏ ହେଲା, ହଁ, ଆଉ ଇଏ ହେଉଛି ଆଦିତ୍ୟାଙ୍କର ରଜ ପାଇଁ କଲେକ୍ସନ୍। ଆହୁରି ହଳେ ଆସିବ ନାଇଁ କି? ଆଉ ହଳେ ଆସିବ, ଆଉ ତା ଆଣ୍ଟି ହଳେ ନେଇକି ମଧ୍ୟ ଆସିବ। ଆଉ ସେଥିପାଇଁ ପୁରା ଆଦିତ୍ୟାଙ୍କର ମନ ଖୁସି ଅଛି। ଆଜିଠୁ ପୁରା ରେଡ଼ି କରିକି ରହିଲେଣି, ହେୟାର କଟ୍ ଫଟ୍ କରିକି ପୁରା ରେଡ଼ି ହେଇକି ରହିଛନ୍ତି। କାଲି ଫାଷ୍ଟ ରଜ ସେ ଭଲ ଭାବରେ ପାଳନ କରିବେ। ହେଁ, ନାଇଁ କି ଆଦ୍ୟା?
ହଁ।
ତ ବର୍ତ୍ତମାନ ଆଉ ଘଣ୍ଟେ ପରେ ତାଙ୍କର ଦୋଳି ମଧ୍ୟ ପ୍ରସ୍ତୁତି ହେଉଛି, ଦୋଳି ପଡ଼ିବ। ତ ଇଏ ଥିଲା ଆମର ଶାଢ଼ୀ ଆଉ ଆଦିତ୍ୟର ଡ୍ରେସ୍ କଲେକ୍ସନ୍। ଦେଖିବା ବର୍ତ୍ତମାନ ଷ୍ଟେସନାରୀ ଉପରେ କ'ଣ କଲେକ୍ସନ୍ ଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ ମୋ ପାଇଁ କ'ଣ ସବୁ ଆସିଛି ଷ୍ଟେସନାରୀ ଆଇଟମ୍।
ମୁଁ ବି ଦେଖିବି।
ଆମର କାଲି ଭାଉଜଙ୍କର ସରିଥିଲା ମେହେନ୍ଦି ଲଗେଇବା, ଆଉ ଆଜି ଗୋଟେ ହାତ ଥିଲା, ହେଇଗଲା। ତାର ରୋଷେଇ ଫୋଷେଇ କରିବାର ଥିଲା, ସେଥିପାଇଁ ବର୍ତ୍ତମାନ ସିଏ ସେଇଟା ଲଗେଇ ନେଲେ। ବର୍ତ୍ତମାନ ମୋର ଚାଲିବ, ମୁଁ ବର୍ତ୍ତମାନ ଲଗେଇବା। ରଜ ପାଇଁ ପୁରା ଚାଲିଛି ଆମର, ଆମକୁ ଆଜି ଆଉ ନିଦ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି ଡିଜାଇନ୍ ସେ ପକାଉଛନ୍ତି। ନିଅ। ଆମର ଷ୍ଟାର୍ଟ ହେଲା, ଦେଖିବା ଡିଜାଇନ୍ କେମିତି ହେଉଛି ଆଗକୁ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ଆମର ମେହେନ୍ଦି ଲଗା ସରିଯାଇଛି। ଡିଜାଇନ୍ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ଆଉ ଇଏ ହେଉଛି ରାଇଟ୍ ହ୍ୟାଣ୍ଡର। ଏପଟେ ପୁରା ଷ୍ଟେସନାରୀ ଆଇଟମ୍ ଭରପୁର। ଦେଖନ୍ତୁ କ'ଣ କ'ଣ ଆସିଯାଇଛି।
ନୂପୁର ହେୟାର ମେହେନ୍ଦି। ଇଏ ହେଲା କାଜଲ। ଏଟା ଟୁ ସାଇଡ଼୍ ଅଛି ଲିପଷ୍ଟିକ୍। ଆଉ ସବୁ ମୁଁ ଏଇଠି ଢାଳିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ସବୁ ରଜ ପାଇଁ ସଜବାଜ ଆଇଟମ୍ ଦେଖନ୍ତୁ। ଆହୁରି ବି ଅଛି, ମୁଁ ଆହୁରି ଆଣିକି ଦେଖାଉଛି।